ରାଜ୍ୟ ଯୁବ କଂଗ୍ରେସ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି। ଯେଉଁଭଳି ଭାବରେ ରାଜ୍ୟରେ ନାରୀ ନିର୍ଯାତନା ହେଉଛି, ତାକୁ ବିରୋଧ କରି ଦେଖିପାରୁଥିବେ, ଯୁବ କଂଗ୍ରେସ ବର୍ତ୍ତମାନ ପାଇଁ ଘେରୁଛି।
ଦେଖନ୍ତୁ, ବିଜେପିର ଚରିତ୍ର ଦେଖନ୍ତୁ। ଗୋଟିଏ ନିରୀହ ଝିଅ ପୋଡ଼ି ହେଇକି ମଲେ, ବାରମ୍ବାର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଓ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ମିଡ଼ିଆରେ ଆସିକି କହୁଛନ୍ତି ତାଙ୍କର ସର୍ଜରୀ ହେଇଛି, ଝିଅ ସ୍ୱାସ୍ଥ୍ୟର ଉନ୍ନତି ହେଉଛି, କିନ୍ତୁ ହଠାତ୍ ଝିଅ ମରୁଛି ଏବଂ ତରବରିଆ ଭାବରେ ପୋଲିସ ଡିପାର୍ଟମେଣ୍ଟ ଲେଖୁଛି ଯେ ମୃତ୍ୟୁରେ କାହାର ସମ୍ପୃକ୍ତ ନାହିଁ। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଗୋଟେ କ'ଣ ଲୁଚା ହେଇଛି, ଓଡ଼ିଶାବାସୀ ଅନ୍ଧାରରେ ଅଛନ୍ତି। ତା ତଦନ୍ତକୁ ତୁରନ୍ତ କରାଯାଉ ଏବଂ ସେ ଲୋକକୁ ଗିରଫ କରାଯାଉ। ଆପଣ ଏଫ୍ଏମ୍ ୟୁନିଭର୍ସିଟି କେସ୍ରେ କହିଥିଲୁ, ଏବିଭିପିର କର୍ମକର୍ତ୍ତା ଧରା ପଡ଼ିଲେ। ତେଣୁ ଆପଣ ଦେଖନ୍ତୁ, ଏ ସରକାର ଦୁଇଟି ନିୟମ, ସାଧାରଣ ବିରୋଧୀ ଦଳ ଏବଂ ସାଧାରଣ ଲୋକଙ୍କ ପାଇଁ ଏଫଆଇଆର ହଉ ଗିରଫ କରାଯାଉଛି, କିନ୍ତୁ ଏଠି ଗୋଟେ ଏମଏଲଏ ନାଁରେ ଏଫଆଇଆର ହେଲା ପରେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି। ତେଣୁ ସରକାର ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛି, ମନମୁଖୀ ଶାସନ କରୁଛି, ତା ବିରୁଦ୍ଧରେ ଯୁବ କଂଗ୍ରେସ ଆହୁରି ବ୍ୟାପକ ଆନ୍ଦୋଳନ କରିବ।
ଦେଖନ୍ତୁ, ବଳଙ୍ଗା କେସ୍ ତାଙ୍କ ବାପା ନିଜେ କହୁଛନ୍ତି ଭିଡ଼ିଓ ବାର୍ତ୍ତାରେ ଯେ ତାଙ୍କ
ପ୍ରଥମେ ଯୋଉ ଲୋକଟେ କହିଥିଲା, ଯାହା ଯିଏ ତାକୁ ବଞ୍ଚେଇଲେ, ଯାହା ଘର ପାଖକୁ ସେ ଦୌଡ଼ିକି ଆସିଥିଲା, କହିଲା ସେ ଝିଅ ନିଜେ ତାଙ୍କୁ କହିଛି ତିନୋଟି ଯୁବକ ତାକୁ ଟେକି ନେଇ ନିଆଁ ଲଗେଇଲେ। କୁଆଡ଼େ ଗଲା? ତାକୁ କୁଆଡ଼େ ଲୁଚେଇକି ରଖାଯାଇଛି? ତେଣୁ ବଡ଼ ଭାବ ଧରଣର ଗୋଟେ କନସ୍ପିରେନ୍ସି ୟା ଭିତରେ ଅଛି। ପ୍ରକୃତରେ ୟା ହାତ କାହାର ହାତ ଅଛି ସେଟା ବାହାରିବା ଦରକାର। ଏଠି ପ୍ରଭାତୀ ପରିଡା କାନିରେ ଲୁଚିକି ରହିଛନ୍ତି ଅପରାଧୀ, ତାକୁ ସରକାର ଚାପି ଦେବା ବସିଛି। ମୁଖ୍ୟମନ୍ତ୍ରୀ ଯୋଉ ଚୁପ୍ ହେଇ ବସିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ଏ ଆନ୍ଦୋଳନ ବ୍ୟାପକ ହବ।
ନିଶ୍ଚିତ ଭାବେ କୋଉଠି ଚାପର ଗୋଟେ ପ୍ରେସର ରହିଛି କି ପୀଡ଼ିତାଙ୍କ ବାପାଙ୍କ ଉପରେ?
ନିଶ୍ଚିତ ଭାବରେ ପ୍ରେସର ରହିଛି ବୋଲି ଜଣାପଡୁଛି। ଯାହା ସେ ନିଜେ ପୀଡ଼ିତା ଯାହା ଘରେ ଯିଏ ତାକୁ ବଞ୍ଚେଇଲା, ସେ ନିଜେ ସେ ଲୋକ କହିଥିଲେ ଯେ ପୀଡ଼ିତା ଯେତେବେଳେ ଆସିକି ନିଆଁ ଲଗେଇ ତା ଘର ପାଖରେ ପହଞ୍ଚିଲା ଯେ ମୋତେ ତିନିଟି ଯୁବକ ଟେକି ନେଇ ନିଆଁ ଲଗେଇଲେ। ଆଜି ସେ ଲୋକ କୁଆଡ଼େ ଗଲା? ସେ କିଏ ଲୁଚେଇଛି? ତେଣୁ ଜଣାପଡୁଛି ପ୍ରେସର ତା ବାପା ପାଟିରେ କୁହା କରାଯାଇଛି। ପ୍ରଭାତୀ ପରିଡାଙ୍କ ସମ୍ପୂର୍ଣ୍ଣ ହାତ ଅଛି। ପ୍ରଭାତୀ ପରିଡାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର, ତାଙ୍କୁ ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ବାହାରିବା ଦରକାର, ନହେଲେ ଆହୁରି ବ୍ୟାପକ ଆନ୍ଦୋଳନ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।